ମନ୍ଦିରରୁ ଲୁଟି ନେଇଛନ୍ତି ମାଙ୍କ ଅଳଙ୍କାର ଆଉ ବସ୍ତ୍ର। ଯାଜପୁର ଟାଉନ ଥାନା ଅଧୀନ ଲଳିତେଶ୍ୱର ଅଞ୍ଚଳରେ ଥିବା ମା ତାରିଣୀ ମନ୍ଦିରରୁ ଗତକାଲି ରାତିରେ ଲୁଟ୍ ହୋଇଛି।
ହଠାତ୍ ଆଜି ସକାଳୁ ତ ଏଇ ଘଟଣା ଘଟିଛି। ମୁଁ 5ଟାରେ ଆସିକି ମନ୍ଦିର ଖୋଲିଲି, ଖୋଲିକି ଦେଖିଲି ଯେ ଚାବି ଭଙ୍ଗା ହେଇଛି। ମନ୍ଦିର ମୁଖ୍ୟ ମନ୍ଦିରର ଚାବି ଭଙ୍ଗା ହେଇଛି। ଭଙ୍ଗା ହେଇକିରି ମାଆଙ୍କର କିଛି ଜିନିଷ ନାହିଁ। ସବୁ ଜିନିଷ ଯାହା ଥିଲା ଆଭୂଷଣ ମାଆଙ୍କର ସବୁ ଚୋରି ହେଇଯାଇଛି।
କଣ କଣ ଅଳଙ୍କାର ଥିଲା?
ମାଆଙ୍କର ଅଳଙ୍କାର ମୁକୁଟ ଥିଲା, ତାପରେ କାନ ଫୁଲ ଥିଲା, ହାର ଥିଲା, ନାକରେ ନୋଥ ଥିଲା। ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଦାନ ବାକ୍ସଟି ଥିଲା, ସେଥିରେ ଲୋକମାନେ ବହୁତ ସ୍ୱେଚ୍ଛାରେ ଦାନ କରନ୍ତି। ସେ ଦାନ ବାକ୍ସଟି ବି ମଧ୍ୟ ଏଇ ବାର୍ଷିକ ଉତ୍ସବରେ ଖୋଲା ହୁଏ ପ୍ରତିବର୍ଷ। ଏ ବର୍ଷ ସେ ବାକ୍ସଟି ବି ନେଇ ପଳେଇଛନ୍ତି।
ହାରାହାରି କେତେ ଟଙ୍କାର ଯୋଉ ସୁନା ମାଙ୍କ ଅଳଙ୍କାର ହେଇଛି?
ଦେଖନ୍ତୁ, ସୁନା ଅଳଙ୍କାର ନଥିଲା, ସବୁ ରୂପାର ଥିଲା। ଆନୁମାନିକ ତ ମୁଁ ଦାମ କହିପାରିବିନି, ତଥାପି ଆମର ହଁ ନିଶ୍ଚିତ, ହଁ, 2 ଲକ୍ଷ ଟଙ୍କା ପରେ ଦାମ ହେବ ନିଶ୍ଚିତ।
ଲକ୍ଷାଧିକ ଟଙ୍କାର ମାଙ୍କ ଚାନ୍ଦି ଅଳଙ୍କାର, ହାର, ମୁକୁଟ, କାନଫୁଲ ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆସନ୍ତା ସପ୍ତାହରେ ମାଙ୍କ ବାର୍ଷିକ ଉତ୍ସବ ଥିବାବେଳେ ଲୁଟେରା ସବୁକିଛି ନେଇଯାଇଛନ୍ତି। ଏପରିକି ମାଙ୍କ ବସ୍ତ୍ରକୁ ବି ନେଇଯାଇଛନ୍ତି ଆଉ ମାଙ୍କୁ ଏମିତି କରି ଛାଡ଼ି ଯାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ରିସେଣ୍ଟ ଆମର 4 ଦିନ ତଳେ ଆମର ଚୋରି ହେଇଥିଲା 4ଟା ଘରୁ। ତାପରେ ଆମର ଏଇ ଆମର ବାର୍ଷିକ ଉତ୍ସବ ହେଉଛି ମାଆଙ୍କର 29 ତାରିଖ। ତା ପୂର୍ବରୁ ଆମର ମିଟିଂ ହେଇଥିଲା। ମିଟିଂରେ ଆମର ଯାହା ଯେମିତି ହେବା କଥା ସବୁ ଫାଇନାଲ୍ ହେଇଥିଲା। ତ ଆମର ପୂଜା ହେବା ପୂର୍ବରୁ ଆମର ମନ୍ଦିରରୁ ଆଜି ସକାଳ ଭୋର 6ଟା ବେଳୁ ଆମେ ନନା ଆସିକି ଆମେ ଦେଖିଲେ, ଭୋର 5ଟା ବେଳୁ ଦେଖିଲା ବେଳକୁ ଚୋରି ହେଇଛି ମନ୍ଦିରରୁ। ଆମର ମାଆଙ୍କର ଯେତିକି ସୁନା ରୂପା ଅଳଙ୍କାର ଥିଲା ସବୁ ଚୋରି ହେଇଛି। ତା ଦେହରେ ଆମର ମାଆଙ୍କର ମୁକୁଟ ଥିଲା, ନୋଥ ଥିଲା, ରାଣୀହାର ଥିଲା, କାନଫୁଲ ଥିଲା, ନୋଥ ଥିଲା, ଯେତିକି ଯାହା ଥିଲା କିଛି ନାହିଁ। ମାଆଙ୍କୁ ପୁରା ନଙ୍ଗଳା କରିକି ମାଆଙ୍କ ଲୁଗା ପର୍ଯ୍ୟନ୍ତ ବି କାଢ଼ିକି ଫୋପାଡ଼ି ଦେଇଛନ୍ତି। ତା ଛଡ଼ା ଦାନ ବାକ୍ସ ବି ଥିଲା, ଦାନ ବାକ୍ସ ବି ନେଇଯାଇଛନ୍ତି। କିନ୍ତୁ ଆମେ 112କୁ ଫୋନ୍ କଲୁ। ଫୋନ୍ କଲା ପରେ 112 ଆସିକି ଆମର ଦେଖିଲେ, ଫଟୋ ଉଠେଇକି କହିଲେ ଆପଣମାନେ ଯାଇକି ଥାନାରେ ଏଫଆଇଆର୍ ଦିଅନ୍ତୁ। ଆମେ ଦାବି କରୁଛୁ, ଆମର ଏ ଏରିଆରେ ବାରମ୍ବାର ଚୋରି ହେଉଛି, ଆ ଦ୍ୱାରା ଆମର ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଉନାହିଁ। କିନ୍ତୁ ଆମେ ଦୟା ଇଏ କରୁଛୁ, ଯେତେ ଶୀଘ୍ର ୟା ଉପରେ ନଜର ଦିଅନ୍ତୁ।
2-3 ଦିନ ପୂର୍ବରୁ ଏ ଅଞ୍ଚଳରେ 3ଟି ଘରୁ ମଧ୍ୟ ଲୁଟ୍ ହୋଇଥିଲା। ତେବେ ପୋଲିସର ନୀରବତା ଯୋଗୁଁ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି ବୋଲି କହୁଛନ୍ତି ସ୍ଥାନୀୟ ଲୋକ। ଯାଜପୁରରୁ ଅଜୟ ରଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।